ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ଫେବୃଆରୀ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍ ଗତକାଲି ଆସିଲା। ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବିଧାନସଭାର ଆର୍ଥିକ ବର୍ଷ 2025-26 ପାଇଁ ସୋମବାର ଅପରାହ୍ନରେ ବଜେଟ୍ ଉପସ୍ଥାପନ କଲେ। ଏହି ବଜେଟ୍ରେ କ'ଣ ନୂଆ ଯୋଜନା ରହିବ, ପୂର୍ବରୁ ଫ୍ଲାଗସିପ୍ ଯୋଜନାକୁ କେତେ ଅର୍ଥ ମିଳିବ, ଏବେଠାରୁ ଆକଳନ ଆରମ୍ଭ କରାଯାଇଛି। ଦ୍ୱିତୀୟ ଖବର, ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସରଗିପାଲି ଫାଣ୍ଡି ଅନ୍ତର୍ଗତ ଅଣାବାହାଲର ଯୁବକ ପ୍ରକାଶ ରାଉତଙ୍କୁ ଛୁରାମାଡ଼ ଘଟଣାରେ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୌଣସି କଥାକୁ ନେଇ ଯୁବକଙ୍କ ସହିତ ଅଭିଯୁକ୍ତମାନେ ଗଣ୍ଡଗୋଳ କରିଥିଲେ। ଏହାପରେ ପ୍ରକାଶ ଉପରୁ ଛୁରାମାଡ଼ ହୋଇଥିଲା। ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକ। ତୃତୀୟ ଖବର, ଭୁବନେଶ୍ୱର, 2023 ତୁଳନାରେ 2024ରେ ରାଜ୍ୟର ଅପରାଧ କାର୍ଯ୍ୟକଳାପ ବଢ଼ିଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 2023 ମସିହାରେ ସର୍ବମୋଟ 1,99,954ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଥିଲା। ହେଲେ 2024ରେ 2,14,113ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ଚତୁର୍ଥ ଖବର, ସୁନ୍ଦରଗଡ଼, ଭିଜିଲାନ୍ସ ହାତରେ ଲେଫ୍ରିପଡ଼ା ତହସିଲ କନିଷ୍ଠ କିରାଣୀ ଗୋଲକ ବିହାରୀ ନାୟକ ଜମି ଡିମାର୍କେସନ ପାଇଁ ମଶାବୀରା ପ୍ରଧାନଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଛନ୍ତି। ସେ ଜମି ଡିମାର୍କେସନ ପାଇଁ ଶ୍ରୀ ପ୍ରଧାନ 6/2/2025ରେ ଆବେଦନ କରିଥିଲେ। କିନ୍ତୁ ଏ କିରାନୀ ସଂକ୍ରାନ୍ତୀୟ ଫାଇଲ୍ ପ୍ରସ୍ତୁତ ପାଇଁ ଲାଞ୍ଚ ମାଗିଥିଲେ, ନହେଲେ ଡିମାର୍କେସନ ହେବ ନାହିଁ ବୋଲି କହିବା ପରେ ଶ୍ରୀ ପ୍ରଧାନ ଭିଜିଲାନ୍ସରେ ଦ୍ୱାରସ୍ଥ ହୋଇଥିଲେ। ପଞ୍ଚମ ଖବର, ଭୁବନେଶ୍ୱର, ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ଏବଂ ସେଠାରୁ ଚାଷୀ କିଭଳି ଆଣି ନିଜ ଶସ୍ୟ ବିକିବେ, ତାହାର ବ୍ୟବସ୍ଥା କରାଯିବ ସହ ଅତିରିକ୍ତ ପ୍ରଡ଼କ୍ଟକୁ କିଭଳି ଷ୍ଟୋର କରି ରଖିବେ, ତା ପାଇଁ ଶୀତଳ ଭଣ୍ଡାର ମଧ୍ୟ ବ୍ୟବସ୍ଥା କରାଯିବ। ଷଷ୍ଠ ଖବର, ଭୁବନେଶ୍ୱର, ଗତ 5 ବର୍ଷ ମଧ୍ୟରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବଜାରରେ ହୋଇଛି ବିରାଟ ପରିବର୍ତ୍ତନ। ମୂଲ୍ୟ ଦୃଷ୍ଟିରୁ ଏହି ସମୟରେ ଭୁବନେଶ୍ୱରରେ ଘର ବିକ୍ରି ହୋଇଛି 480% ବୃଦ୍ଧି। ପ୍ରପ୍ ଇକ୍ୱିଟି ନାମକ ସଂସ୍ଥାର ରିପୋର୍ଟ ଅନୁସାରେ 2019-20ରୁ 2023-24 ମଧ୍ୟରେ ଦେଶର ପ୍ରମୁଖ ଦ୍ୱିତୀୟ ଶ୍ରେଣୀ ସହରଗୁଡ଼ିକ ମଧ୍ୟରୁ ବିକ୍ରି ବଢ଼ାଇବାରେ ଭୁବନେଶ୍ୱର ଦ୍ୱିତୀୟ ସର୍ବାଧିକ ବୃଦ୍ଧି ହାସଲ କରିଛି। ସପ୍ତମ ଖବର, ନୂଆଦିଲ୍ଲୀ, ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟର ପର୍ଯ୍ୟନ୍ତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ବ୍ୟବହାର ହେଉଥିବା ଏକ ପ୍ରମୁଖ ଉପାଦାନ ହେଉଛି ଚିପ୍। ଏଥିପାଇଁ ଭାରତ ଆମଦାନୀ ଉପରେ ନିର୍ଭରଶୀଳ ରହିଛି। ତେବେ ଭାରତରେ ତିଆରି ହେଉଥିବା ପ୍ରଥମ ଚିପ୍ ଅକ୍ଟୋବର ସୁଦ୍ଧା ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଅଷ୍ଟମ ଖବର, ନୂଆଦିଲ୍ଲୀ, ୟୁରୋପୀୟ ସଂଘ ସହଯୋଗରେ କେନ୍ଦ୍ର ସରକାରଙ୍କ ବୟନ ମନ୍ତ୍ରାଳୟ ପକ୍ଷରୁ ସାତଟି ପ୍ରକଳ୍ପ ଆରମ୍ଭ କରାଯାଉଛି। ଏଥିରୁ ଓଡ଼ିଶା ସମେତ ନଅଟି ରାଜ୍ୟ ଉପକୃତ ହେବ। ପ୍ରକଳ୍ପ ଲାଗି EU 85.5 କୋଟି ଟଙ୍କା ପ୍ରଦାନ କରିଛି। ପ୍ରକଳ୍ପ ଗୁଡ଼ିକ ଦ୍ୱାରା 35,000 ଲୋକ ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ଏହା ସହିତ ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଏହାର ଲାଭ 15,000 ଏମ୍ଏସ୍ଏମ୍ଇ, 5000 କାରିଗର ଓ 15,000ରୁ ଚାଷୀ ଉତ୍ପାଦନକାରୀମାନଙ୍କୁ ମିଳିବ ବୋଲି EU ପକ୍ଷରୁ କୁହାଯାଉଛି। ନବମ ଖବର, ଢାକା, ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରରେ ବୈଦେଶିକ ବ୍ୟାପାର ପରାମର୍ଶଦାତା ତୌହିଦ ହୁସେନ ଭାରତ ସହିତ ଭଲ ସମ୍ପର୍କ ଏବଂ ପାକିସ୍ତାନ ସହିତ ସମ୍ପର୍କ ବିଗିଡ଼ି ରହିଥିବା ବିଷୟରେ କହିଛନ୍ତି। ସେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହେଉଥିବା ହିଂସାର ମଧ୍ୟ ଉତ୍ତର ଦେଇଛନ୍ତି। ଦଶମ ଖବର, କିଭ୍, ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ବର୍ଷ ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଚୀନର ପ୍ରୟାସ ସାମ୍ପ୍ରତିକ ସମୟରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସାଉଦି ଆରବର ଏହି ପ୍ରସଙ୍ଗରେ ରୁଷିଆ ଏବଂ ଆମେରିକା ମଧ୍ୟରେ ଆଲୋଚନା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏସବୁ ମଧ୍ୟରେ ୟୁକ୍ରେନ୍ ସରକାର ନିଜ ଦେଶର ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ଜୋର ଦେଉଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।